ମୁଁ ଆପଣଙ୍କୁ 4 ତାରିଖ, ମେ ମାସ 4 ତାରିଖର ମଧ୍ୟାହ୍ନ 12ଟାରେ କଥା ହେଉଛି। ଏବେ କେବଳ ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି। ପଶ୍ଚିମବଙ୍ଗ ନିର୍ବାଚନ ହେଉ କି ସମସ୍ତ ରାଜ୍ୟର ନିର୍ବାଚନ, ପ୍ରାରମ୍ଭିକ ଟ୍ରେଣ୍ଡ ଆସିଛି। ଆଉ ଏ ସମୟରେ ବର୍ତ୍ତମାନ ଜିତିବା ଗୋଟିଏ ସିଟ୍ ବି ଆରମ୍ଭ ହୋଇନାହିଁ। କିନ୍ତୁ ମୁଁ ଏମିତି କିଛି କଥା କହିବାକୁ ଯାଉଛି ଯାହାକୁ ଶୁଣିଲେ ଆପଣ ଚମକି ପଡ଼ିବେ ଏବଂ ସେ କଥାଟା ହେଉଛି ଯେ ବିଜେପି ଜିତିଲେ କଂଗ୍ରେସକୁ ଲାଭ। ହୁଏତ କଥାଟା ଆପଣଙ୍କୁ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ୟା ପଛରେ ରହିଛି ଗଭୀର ରାଜନୈତିକ ବିଶ୍ଳେଷଣ। କେମିତି, ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ପଶ୍ଚିମବଙ୍ଗରେ ବହୁତ ଦିନ ପରେ, ଦୀର୍ଘ ସମୟର ସଂଘର୍ଷ ପରେ ବିଜେପି ହୁଏତ ଜିତିବାକୁ ଯାଉଛି। ପ୍ରାରମ୍ଭିକ ଟ୍ରେଣ୍ଡ ଏଇଆ ହିଁ ଶୋ କରୁଛି। ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ସେଥିରେ ବିଜେପିକୁ ପାଖାପାଖି 180ରୁ ଅଧିକ ଆସନରେ ବିଜେପି ବିଜୟ ଆଡ଼କୁ ଅଗ୍ରସର ହେଉଥିବା ନେଇକି ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଏବଂ ମମତା ବାନାର୍ଜୀଙ୍କର ଦଳ ଟିଏମ୍ସି 130 ଆସନ ପାଖାପାଖି ରହୁଛି ବୋଲି କୁହାଯାଉଛି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଏଥିରେ କଂଗ୍ରେସର ଲାଭ ଅଛି। ଆପଣ କହିବେ କେମିତି? କାରଣ କଂଗ୍ରେସ ତ ମୂଳପୋଛ ହୋଇଯିବା ଭଳି ଲାଗୁଛି। ଗତ 15 ବର୍ଷ ଧରି ହେବ ସେ ସ୍ଥାନରେ କଂଗ୍ରେସ ବହୁତ ବେଶୀ ଭଲ ଫଳାଫଳ କରିପାରି ନାହିଁ। ଏପରିକି ବର୍ତ୍ତମାନର ସ୍ଥିତି କଥା କହିବା ଯଦି ଆମେ, ଗତ ଏଇ ଯେଉଁ ନିର୍ବାଚନ ପ୍ରଚାର ସମୟରେ ନିଜେ କଂଗ୍ରେସର ବହୁତ ବଡ଼ ନେତା ରାହୁଲ ଗାନ୍ଧୀ ଭିଡ଼ିଓ କରିକିରି ଗାଡ଼ି ଭିତରେ ମମତା ବାନାର୍ଜୀ ବା ତୃଣମୂଳ କଂଗ୍ରେସକୁ ବହୁତ ତାଙ୍କ ବିରୋଧରେ କଥା କହିଲେ ଏବଂ ଏକଥା ମଧ୍ୟ କହିଲେ ଯେ ତୃଣମୂଳ କଂଗ୍ରେସ ସକାଶେ ହିଁ ବର୍ତ୍ତମାନ ବିଜେପି ଜିତୁଛି। ଏବଂ ଯେଉଁ ଇଣ୍ଡି ମେଣ୍ଟରେ ଦଳ ଭାବରେ, ମୁଖ୍ୟ ଦଳ ଭାବରେ କଂଗ୍ରେସ କାମ କରୁଛି ଏବଂ ତାର ସହଯୋଗୀ ବା ଅନ୍ୟତମ ପ୍ରମୁଖ ଦଳ ଭାବରେ ଟିଏମ୍ସି କାମ କରୁଛି, ସେଇ ମେଣ୍ଟରେ ଗୋଟିଏ ପାର୍ଟନର ଆଉ ଗୋଟିଏ ପାର୍ଟନରକୁ ଗାଳି କରିବା, ଇଏ ନିହାତି ସୂଚଉଛି ଯେ ସବୁକିଛି ଠିକ୍ ନାହିଁ, ଗଡ଼ବଡ଼ ଅଛି। କିନ୍ତୁ ଆପଣ ଟିକେ ଚିନ୍ତା କରନ୍ତୁ ଯେ କ'ଣ ଏମିତି ହେଲା ଯେଉଁଥିପାଇଁ କଂଗ୍ରେସର ମୁଖିଆ ବା କଂଗ୍ରେସର ଯଦି ଅଘୋଷିତ ମୁଖିଆ ଆମେ କହିବା ତାଙ୍କୁ, ତାହେଲେ ସିଏ ତୃଣମୂଳର ନେତ୍ରୀ ମମତା ବାନାର୍ଜୀଙ୍କୁ ବା ତୃଣମୂଳ କଂଗ୍ରେସକୁ ଦାୟୀ କଲେ। ବାସ୍ତବ ସ୍ଥିତି ହେଉଛି ଏଇଆ ଯେ ଯଦି ବିଜେପି ପଶ୍ଚିମବଙ୍ଗରେ ଜିତୁଛି, ଏବଂ ଏ ସମ୍ପର୍କରେ ରାହୁଲ ଗାନ୍ଧୀ ପ୍ରଥମେ ପ୍ରେଡିକ୍ସନ୍ କରିଥିଲେ, ସେ କହିଥିଲେ ଯେ ତୃଣମୂଳ କଂଗ୍ରେସର ଯେଉଁ ଅରାଜକତା, ତୃଣମୂଳ କଂଗ୍ରେସର ଯେଉଁ ନନ୍ ଗଭର୍ଣ୍ଣାନ୍ସ, ତୃଣମୂଳ କଂଗ୍ରେସର ଯେଉଁ ପ୍ରକାରର ସରକାର ଚଳାଇବାର ତ୍ରୁଟି, ସେଥିଯୋଗୁଁ ଏବଂ ପୋଲାରାଇଜେସନ୍, ସେଥିଯୋଗୁଁ ବିଜେପି ଏ ଜାଗାରେ ଭଲ ପ୍ରଦର୍ଶନ କରିବ। ଅର୍ଥାତ୍ ପରୋକ୍ଷରେ ରାହୁଲ ଗାନ୍ଧୀ ହିଁ ପ୍ରେଡିକ୍ସନ୍ କରିଥିଲେ ଯେ ବିଜେପି କ୍ଷମତାକୁ ଆସିବ ପଶ୍ଚିମବଙ୍ଗକୁ ଏବଂ ଏଇଥିପାଇଁ ପଶ୍ଚିମବଙ୍ଗରେ ବିଜେପି ଆସିଲେ, ବାସ୍ତବିକ ରାହୁଲ ଗାନ୍ଧୀ ଚାହୁଁଥିଲେ ଯେ ବିଜେପି ଆସୁ ବୋଲି। କାହିଁକି, ଆପଣ ତାକୁ ସହଜରେ ବୁଝିପାରିବେ। ମୁଁ କହୁଛି ଏଇଥିପାଇଁ, ଗୋଟେ ଉଦାହରଣ ସହିତ ଦେବା ପାଇଁ ଚାହିଁବି। ସେ ହେଉଛି ଓଡ଼ିଶା, ଆମ ନିଜ ରାଜ୍ୟ ଓଡ଼ିଶାରେ ଦେଖନ୍ତୁ। ଓଡ଼ିଶାରେ ଯେବେ ବିଜେପି କ୍ଷମତାକୁ ଆସିଲା, ଅର୍ଥାତ୍ 2024 ମସିହାରେ, ସେବେଠାରୁ କଂଗ୍ରେସର ରାଇଜ୍ ହେଇଛି। ଆମେ ସମସ୍ତେ ଜାଣିଛେ ଯେ ବିଜେଡ଼ି ଅଧିକ ପରସେଣ୍ଟେଜ ଅଫ୍ ଭୋଟ ପାଇଲା, ବିଜେପି ତାଠୁ ସାମାନ୍ୟ କମ୍ ପାଇକି ବି ଆସନ ସଂଖ୍ୟା ଅଧିକ ଥିବା କାରଣରୁ କ୍ଷମତାକୁ ଆସିଲା। କିନ୍ତୁ ୟା ପରେ ଆମେ ଦେଖିଛେ ଯେ କଂଗ୍ରେସର ଯେଉଁ ଆକ୍ଟିଭିଟିଜ୍ ତାହା ବଢ଼ିଗଲା ଏବଂ କଂଗ୍ରେସ ନିଜକୁ ପ୍ରମୁଖ ବିରୋଧୀ ଦଳ ଭାବରେ ଦାବି କଲା, ବିଜେଡ଼ି ନୁହେଁ। ବର୍ତ୍ତମାନ ପଶ୍ଚିମବଙ୍ଗରେ ସମାନ ସ୍ଥିତି ହେବାକୁ ଯାଉଛି। କାହିଁକି ନା ପଶ୍ଚିମବଙ୍ଗରେ ବିଜେପିର ସରକାର ହେଲେ ତୃଣମୂଳ କଂଗ୍ରେସ ମୁଖ୍ୟ ବିରୋଧୀ ଦଳରେ ବସିବ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ କଂଗ୍ରେସର ଭୋଟ ବ୍ୟାଙ୍କ କେଉଁଟା? କଂଗ୍ରେସର ଭୋଟ ବ୍ୟାଙ୍କ ଯାହା, ତୃଣମୂଳ କଂଗ୍ରେସର ଭୋଟ ବ୍ୟାଙ୍କ ସେଇଆ। ଅର୍ଥାତ୍ ଏମାନେ ଆଣ୍ଟି ବିଜେପି ଭୋଟ ବ୍ୟାଙ୍କକୁ ସେୟାର କରନ୍ତି। କଂଗ୍ରେସର ଭୋଟ ବ୍ୟାଙ୍କ ହେଉଛି ସେକୁଲାରିଜିମ୍ ଆଧାରରେ ଯେଉଁମାନେ ଭୋଟ ଦାନ କରନ୍ତି। କଂଗ୍ରେସର ଭୋଟ ଦାନ ହେଉଛି ମୁସଲିମ ଭୋଟ ବ୍ୟାଙ୍କ। କଂଗ୍ରେସର ଭୋଟ ବ୍ୟାଙ୍କ ହେଉଛି SC ST vote bank, ଯାହା ସେମାନେ ଟ୍ରାଡିସନାଲି ଦାବି କରି ଆସୁଛନ୍ତି। ଏବଂ ସେଇ ସମାନ ଭୋଟ ବ୍ୟାଙ୍କକୁ ବର୍ତ୍ତମାନ କ'ଣ କରୁଛି ନା ଟିଏମ୍ସି ଧରି ରଖିଛି। ଯେତେବେଳେ ବିଜେପି କ୍ଷମତାକୁ ଆସିଯିବ, ସେତେବେଳେ କ'ଣ ହେଉଛି ନା ପଶ୍ଚିମବଙ୍ଗର ବା ଯେକୌଣସି ସ୍ଥାନରେ ଏଇ ଯେଉଁ ଆଣ୍ଟି ବିଜେପି ଭୋଟ ବ୍ୟାଙ୍କରେ ସେୟାର ଯେଉଁ ରହିଛି, ତାକୁ ଯେଉଁ ଅଲଗା ଦଳ ନେଉଥିଲା, ଅର୍ଥାତ୍ ଥାର୍ଡ଼ ପାର୍ଟି, ମାନେ କଂଗ୍ରେସ ବିଜେପି ଭିନ୍ନ, ସେଠି ତୃଣମୂଳ କଂଗ୍ରେସ ହେଇପାରେ ବା ଅଲଗା, ଯେମିତି ୟୁପିରେ ଆପଣଙ୍କର ସମାଜବାଦୀ ପାର୍ଟି ବା ବିଏସ୍ପି ହେଇପାରେ କି ବିହାରରେ ଆରଜେଡ଼ି ହେଇପାରେ, ଏସବୁର ଯେଉଁ ଭୋଟ ବ୍ୟାଙ୍କ ରହିଛି, ଏମାନେ ମୁଖ୍ୟତଃ କଂଗ୍ରେସର ଭୋଟ ବ୍ୟାଙ୍କକୁ ନେଇଛନ୍ତି। ବିଜେପି ତ ରାଇଜ୍ କରିଛି, କିନ୍ତୁ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କକୁ ସେୟାର ହେଇଯିବା କାରଣରୁ କଂଗ୍ରେସ ସେଠି ଡାଉନ୍ ଡାଉନ୍ ହେଇଚାଲିଛି। ପଶ୍ଚିମବଙ୍ଗରେ ବି ସମାନ ସ୍ଥିତି ହେଇଛି ଏବଂ ପଶ୍ଚିମବଙ୍ଗର ଯେଉଁ ସ୍ଥିତି ରହିଛି, ସେଠି ବର୍ତ୍ତମାନ ଯେତେବେଳେ ବିଜେପି କ୍ଷମତାକୁ ଆସିଯିବ, ଏଇ ଯେଉଁ ଭୋଟ ବ୍ୟାଙ୍କ ରହିଛି, ଏ ଭୋଟ ବ୍ୟାଙ୍କ କେଉଁଠି ନା କେଉଁଠି ମମତା ବା ତୃଣମୂଳ କଂଗ୍ରେସ ଉପରେ ଭରସା ହରେଇଥିବା କାରଣରୁ, ସେମାନେ ଭୋଟ ନ ଦେବା କାରଣରୁ ତୃଣମୂଳ କଂଗ୍ରେସ ଖସିଛି ଏବଂ ସେଇଥିପାଇଁ ସେମାନେ ଅଲ୍ଟରନେଟିଭ୍ ଖୋଜିବେ। ଏବଂ ଏଇ ଅଲ୍ଟରନେଟିଭ୍ କିଏ ହେବ ସେଠି ନା ଏ ଅଲ୍ଟରନେଟିଭ୍ ହେବ କଂଗ୍ରେସ।
କାରଣ ବାମପନ୍ଥୀଙ୍କର କ୍ୟାଡର ନଷ୍ଟ ହୋଇସାରିଛି ଏବଂ ବାମପନ୍ଥୀଙ୍କର ଯେଉଁ ହାର୍ଡକୋର୍ ପଲିଟିକ୍ସ, ତାକୁ ବର୍ତ୍ତମାନ 2026 ମସିହାରେ ଲୋକ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ଏକଥା ଆମେ କେରଳରେ ବି ଦେଖୁଛେ, ଏକଥା ଆମେ ତ୍ରିପୁରାରେ ବି ଦେଖିଛେ, ଏକଥା ଆମେ ପଶ୍ଚିମବଙ୍ଗରେ ବି ଦେଖୁଛେ। ତେଣୁ ସେଇଭଳି ଭାବରେ ଏଇ ଯେଉଁ ଭୋଟ ବ୍ୟାଙ୍କ, ଏଥିରେ କଂଗ୍ରେସ ବର୍ତ୍ତମାନ ନିଜକୁ ବିଜେପିର ମୁଖ୍ୟ ବିରୋଧୀ ଭାବରେ ଲଜିକାଲି ଦାବି କରିବ। ହୁଏତ ସଂଖ୍ୟାରେ ତୃଣମୂଳ କଂଗ୍ରେସ ଆଗରେ ଥାଇପାରେ, ତେଣୁ କେବଳ ଦାବି କରିବା ନୁହେଁ, କଂଗ୍ରେସର ଯେଉଁ ପୁରୁଣା କ୍ୟାଡର ଥିଲେ, କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ଯେହେତୁ କଂଗ୍ରେସର ଅଲଗା ସ୍ଥାନରେ ଏବଂ କେନ୍ଦ୍ରୀୟ ସ୍ତରରେ ଗୋଟେ ଭଲ ପ୍ରଭାବ ରହିଛି, ସେମାନେ ଚେଷ୍ଟା କରିବେ ଯେ ପଶ୍ଚିମବଙ୍ଗରେ ନିଜର ସମ୍ଭାବନା ଖୋଜିବା ପାଇଁ। ଏବଂ ପଶ୍ଚିମବଙ୍ଗରେ ଏହି ସମ୍ଭାବନା ଖୋଜିବାରୁ ସେମାନଙ୍କର ଆରମ୍ଭ ହେବ ଏକ୍ସରସାଇଜ। ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇବେ, ସେମାନେ ଆନ୍ଦୋଳନ କରିବେ ଏବଂ ଧୀରେ ଧୀରେ ନିଜର ଯେଉଁ ସ୍ପେସ୍ ରହିଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଯେଉଁ ପଲିଟିକାଲ ସ୍ଫିୟର ଭିତରେ ଯେତିକି ସ୍ପେସ୍ ରହିଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଏବଂ ହୁଏତ ଏଇ ଇଲେକ୍ସନରେ ସେମାନେ ଥାର୍ଡ଼ ପୋଜିସନ୍ ବା ଫୋର୍ଥ ପୋଜିସନରେ ଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ଇଲେକ୍ସନ୍ ବେଳକୁ ସେମାନେ ଗୋଟିଏ ମାନେ ସାଇଜେବୁଲ୍ ନମ୍ବର ଆଣିବାକୁ ସକ୍ଷମ ହୋଇପାରନ୍ତି। ଏବଂ ହୁଏତ ତାପର ଇଲେକ୍ସନକୁ କିମ୍ବା କନଜିକ୍ୟୁଟିଭ୍ ଅଲଗା ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ ହେଉ, ହୁଏତ ସେ କିଏ କହିବ ଟିଭିକେ ଭଳିଆ କିମ୍ବା ଅଲଗା କୌଣସି ଦଳ ଭଳିଆ ସେମାନେ ନିର୍ଣ୍ଣାୟକ ଭୂମିକାକୁ ଆସିପାରନ୍ତି ବା ହଙ୍ଗ ଆସେମ୍ବଲି ହେଲେ ବିନା କଂଗ୍ରେସରେ କିଛି ହେଇପାରିବ ନାହିଁ, ଏ ପ୍ରକାର ସ୍ଥିତିକୁ ଆସିପାରନ୍ତି, ଯେମିତି ଝାଡ଼ଖଣ୍ଡରେ ହୁଏତ ହେଇପାରେ ବା ଅଲଗା କେଉଁ ଷ୍ଟେଟ୍ରେ ହେଉଛି। ତେଣୁ କରିକି ଯଦି ଅନ୍ୟ ପକ୍ଷରେ ଆପଣ ଚିନ୍ତା କରନ୍ତୁ, ତୃଣମୂଳ କଂଗ୍ରେସ ଜିତିଥାନ୍ତା, ତୃଣମୂଳ କଂଗ୍ରେସ ଜିତିଥିଲେ କଂଗ୍ରେସ ଲଜିକାଲି ତୃଣମୂଳ କଂଗ୍ରେସକୁ ବିରୋଧ କରିବା ସମ୍ଭବ ହୋଇପାରିନଥାନ୍ତା ଏବଂ କଂଗ୍ରେସ ବିଜେପିକୁ ବିରୋଧ କରିଥାନ୍ତା, ଅର୍ଥାତ୍ ବିରୋଧୀ ଦଳକୁ ବିରୋଧ କରିଥାନ୍ତା। ବିରୋଧୀ ଦଳକୁ ବିରୋଧ କରିବା ଅର୍ଥ ହେଉଛି ଏଇଆ, ସରକାରୀ ଦଳ ସାଥିରେ ରହିବା। ତେଣୁ ଯଦି ସେଠି ତୃଣମୂଳ କଂଗ୍ରେସ ଜିତିଥାନ୍ତା ପଶ୍ଚିମବଙ୍ଗରେ, ତାହେଲେ କ'ଣ ହେଇଥାନ୍ତା ନା କଂଗ୍ରେସର ଯେଉଁ ଗ୍ରୋଥ, ଯେଉଁ ସମ୍ଭାବନା ରହିଛି, ସେ ସମ୍ଭାବନାଟା କେଉଁଠି ନା କେଉଁଠି ବ୍ୟାହତ ହୋଇଥାନ୍ତା। ତେଣୁ ଏ କଥାରୁ ଆମେ ଏଇଆ ବୁଝୁଛେ ଯେ ବର୍ତ୍ତମାନ ଯଦି ବିଜେପି ସେଠି ସରକାରକୁ ପଶ୍ଚିମବଙ୍ଗରେ ଆସିଯାଉଛି ବା ଆସିବା ଭଳିଆ ଦେଖାଯାଉଛି ଯାହା, ସେଥିରେ ନିହାତି ଭାବରେ କଂଗ୍ରେସର ଲାଭ ହିଁ ଲାଭ ହେବ। ହୁଏତ କଂଗ୍ରେସ ସେତିକି ବଳ ଦେଇନି ପଶ୍ଚିମବଙ୍ଗରେ, କିନ୍ତୁ ଏକଥା ନିଶ୍ଚିତ ଯେ ଆଗାମୀ ସମୟରେ ଯଦି କଂଗ୍ରେସ ପାଖରେ 5 ବର୍ଷ ସମୟ ଅଛି, ଯଦି ବଳ ଦିଏ, ନିହାତି ଭାବରେ କଂଗ୍ରେସ ସେଠି ରାଇଜ୍ କରିବାର ଗୋଟେ ସମ୍ଭାବନା ରହିଛି।